ଆରେ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଦେଖନ୍ତୁ, ଆପଣମାନେ ଭାବୁଥିବେ ନା ମୁଁ କାହିଁ ଆଜି ରଙ୍ଗୋଲି ପକାଉଛି। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଦେଖୁଛନ୍ତି, ମୁଁ ଏବେ ରଙ୍ଗୋଲି ପକାଉଛି। କାହିଁକି ନା ଆଜି ତ ପ୍ରଭୁ ଶ୍ରୀରାମ ଆସୁଛନ୍ତି ନା ଆମ ଅଯୋଧ୍ୟାକୁ, ତ ସେଇ ଖୁସିରେ ମୁଁ ଆଜି ଦେଖନ୍ତୁ ରଙ୍ଗୋଲି ପକାଇଛି ଆଉ ଜୟ ଶ୍ରୀରାମ ବି ଲେଖିଛି। ତ ଆପଣମାନେ ଘରେ କେମିତି କ'ଣ କରୁଛନ୍ତି ସାଙ୍ଗମାନେ? ତ ମୁଁ ଏବେ ରଙ୍ଗୋଲି ପକାଇବି। ଆମର ଯେହେତୁ ଏବେ ଇଭିନିଂ ହେଇଗଲାଣି, ତ ମୁଁ ରଙ୍ଗୋଲି ପକାଇ ଦେଉଛି ଆଉ ତାପରେ ମୁଁ 5ଟି ଦୀପ ବି ଲଗେଇବି ଆଉ ଭଗବାନଙ୍କୁ ବି ପୂଜା କରିବି। ଆପଣମାନେ ବି ସମସ୍ତେ ଏମିତି ପୂଜା କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ। ବହୁତ ବର୍ଷ ପରେ ଆଜି ସେଇ ଖୁସି ଆସିଛି ନା ସାଙ୍ଗମାନେ, ଯେଉଁ ଖୁସିକୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ତ ମୁଁ ବି ଏପଟେ ରଙ୍ଗୋଲି ମୋର ସରିଗଲା। ତାପରେ ଦେଖନ୍ତୁ, ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଜୀବନ୍ତ ଦେଖାଯାଉଛନ୍ତି ନା? ଆଉ ସେଠି ତ ପୁରା ଧୁମଧାମରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆମେମାନେ ବି ଟିଭିରେ ଏଠି ଏନ୍ଜୟ କରୁଛୁ ଆଉ ପ୍ରଭୁ ଶ୍ରୀରାମଙ୍କୁ ଦେଖୁଛୁ। ଆଉ ତାପରେ ମୋର ତ ଏଠି ଦୀପ ସଜାଡ଼ିବାରେ ମୁଁ ଲାଗିଲି। 5ଟି ଦୀପ ମୁଁ ରଖିଲି। ଏବେ ଟିକେ ଘିଅ ବଳିତା ଦେଇକି ତାକୁ ଲଗେଇଦେଲି। ଆଉ ସାଙ୍ଗମାନେ, ଆଜି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।
मित्रों, ब्रह्मा जी ने सृष्टि को निर्माण किया, उस समय उन्होंने।